ବର୍ତ୍ତମାନ ସମୟର ବଡ଼ ଖବର, ଆର୍ୟନ ଖାନଙ୍କୁ ମିଳିଲାନି ଜାମିନ। ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ଜାମିନ ମିଳିଲା ନାହିଁ। ଜାମିନ ଖାରଜ କରିଛନ୍ତି ମୁମ୍ବାଇ କିଲା କୋର୍ଟ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ବଢ଼ିଲା ଆର୍ୟନ ଖାନଙ୍କ ଅଡୁଆ। ଯେଉଁଭଳି ଭାବରେ ଆଜି ତାଙ୍କୁ ଆର୍ଥର ରୋଡ୍ ଜେଲ୍କୁ ପଠାଇ ଦିଆଯାଇଥିଲା, ଏପଟେ ଗୋଟେ ପ୍ରକାର ଶୁଣାଣି ଚାଲିଥିଲା ଆର୍ୟନ ଖାନଙ୍କର। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି କି ଆର୍ୟନ ଖାନଙ୍କୁ ଜାମିନ ମିଳିନାହିଁ। ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ଜାମିନ ପ୍ରଦାନ କରାଗଲା ନାହିଁ। ଜାମିନକୁ ଖାରଜ କରିଛନ୍ତି ମୁମ୍ବାଇ କିଲା କୋର୍ଟ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ବଢ଼ିଛି ଆର୍ୟନ ଖାନଙ୍କ ଅଡୁଆ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି ଯେ ଯେଉଁଭଳି ଭାବରେ ଆଜି ଦିନ ସାରା ଏ ବଡ଼ ଖବର ହୋଇ ରହିଛି, ଆର୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି ଚାଲିଥିଲା। ଗୋଟେ ପଟେ ତାଙ୍କୁ ଆଜି ଆର୍ଥର ରୋଡ୍ ଜେଲ୍କୁ ପଠାଇ ଦିଆଯାଇଥିଲା, ଏପଟେ କିନ୍ତୁ ତାଙ୍କର ଜାମିନ ଶୁଣାଣି ଚାଲିଥିଲା, ତାଙ୍କର ଓକିଲ ଦଲିଲ ମଧ୍ୟ ରଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଯେ ଆର୍ୟନ ଖାନଙ୍କୁ ଜାମିନ ପ୍ରଦାନ କରାଯାଇ ନାହିଁ। ଆଉ ଆର୍ୟନଙ୍କର ଏହି ଅର୍ଜି ଶୁଣାଣିର ଲାୟକ ନୁହେଁ ବୋଲି ମଧ୍ୟ ଗୋଟେ ପ୍ରକାର କିଲା କୋର୍ଟ କହିଛନ୍ତି ଏବଂ ଏ ବାବଦରେ ଯାହା ଶୁଣାଣି କରାଯାଉଛି ତାହା ସେସନ କୋର୍ଟରେ କରାଯିବ ବୋଲି ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। ଜାମିନ ଆବେଦନ, ଆର୍ୟନ ଖାନଙ୍କର ଜାମିନ ଆବେଦନ ଉପରେ ଶୁଣାଣି ଏଠାରେ ହେବ ନାହିଁ, ଏଠାରେ ଶୁଣାଣି କରିବାର ଲାୟକ ଏହା ନୁହଁ, ଏହାକୁ ସେସନ କୋର୍ଟରେ କରାଯାଉ। ତେଣୁ ସେସନ କୋର୍ଟରେ କେବେ ଶୁଣାଣି ହେବ, ଆର୍ୟନ ଖାନଙ୍କର ଜାମିନ ଶୁଣାଣି ସେସନ କୋର୍ଟରେ କେବେ ଆରମ୍ଭ କରାଯିବ? କାରଣ ବର୍ତ୍ତମାନ 5:30 ସମୟ ଆସି ହୋଇଗଲାଣି। ଆଜି ଆଉ ଏ ବାବଦରେ ଶୁଣାଣି ସେସନ୍ସ କୋର୍ଟରେ ହେବ ନା ପରବର୍ତ୍ତୀ ସମୟରେ କରାଯିବ, ତା ଉପରେ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି। ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଆର୍ୟନ ଖାନଙ୍କୁ ଜାମିନ ମିଳିନାହିଁ।